ଘଡ଼ିସନ୍ଧି ମୁହୂର୍ତ୍ତରେ ଭୋକିଲାଙ୍କ ଭୋକ ମେଣ୍ଟାଇଲା ବଲାଙ୍ଗୀର ପୌରପାଳିକା। ରାଜ୍ୟରେ କରୋନା ବେକାବୁ ହେଉଥିବା ବେଳେ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଓ 2 ଦିନିଆ ସପ୍ତାହାନ୍ତ ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ଅନେକ ଅସହାୟ ଲୋକଙ୍କୁ ଖାଇବାକୁ ମିଳୁନଥିବା ବେଳେ ଅସହାୟ ଲୋକମାନେ ମୁଠାଏ ଦାନା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବଲାଙ୍ଗୀର ପୌରପାଳିକା ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନିୟୋଜିତ କରି ଯେଉଁ ଯେଉଁ ଜାଗାରେ ଅସହାୟ ବ୍ୟକ୍ତିମାନେ ରହୁଛନ୍ତି, ଅଟୋ ସାହାଯ୍ୟରେ ଏ ପଡ଼ାରୁ ସେ ପଡ଼ାକୁ ବୁଲି ସକାଳେ ଓ ରାତିରେ ଖାଦ୍ୟ ଯୋଗାଉଥିବା ନଜରକୁ ଆସିଛି। ବର୍ତ୍ତମାନ ପରିସ୍ଥିତିରେ ଭୋକିଲାଙ୍କ ପେଟରେ ଦାନା ଦେଇ ହସ ଫୁଟାଇଥିବାରୁ ପୌରପାଳିକାର ଏପରି ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ମୁଁ ପ୍ରତିମା ମିଶ୍ର, ଜୟ ଶ୍ରୀରାମ SHG, Indiranagar, ward number 20ରୁ ଆସିଛି। ମୁଁ ମ୍ୟୁନିସିପାଲିଟି ସ୍ୱଚ୍ଛ ସୁପରଭାଇଜର। ଏଇଟା ମ୍ୟୁନିସିପାଲିଟି ତରଫରୁ ଆସିଛୁ। ଆମର ସ୍ୱଚ୍ଛ ସାଥୀ ମୋର ସୁନିତା ମିଶ୍ର ମଧ୍ୟ ଏ କାମରେ ମୋତେ ସାହାଯ୍ୟ କରୁଛନ୍। ବର୍ତ୍ତମାନ 200ଟା ପ୍ୟାକେଟ୍ ବଣ୍ଟା ହେଉଛି। ଆଉ ଆମର ସୁତପଡ଼ା, ବେହେରାପାଲି, RCM office ନିୟରେଷ୍ଟରେ ଆମର ଯେନ୍ ବଞ୍ଜାରା ମାନେ ରହୁଛନ୍ ତାଙ୍କୁ, ପ୍ଲସ୍ ରେକପିକର ରେଲୱେ ଷ୍ଟେସନରେ, ଚିମିନି ଭାଟି, ଆମପଡ଼ା, ଏନ୍ତା ବିଭିନ୍ନ ଅଞ୍ଚଳରେ, ବଲାଙ୍ଗୀରର ବିଭିନ୍ନ ଅଞ୍ଚଳର କିଛି ବେଗର୍ସମାନଙ୍କୁ, ଲେପର୍ସି କଲୋନୀ, ଏନ୍ତା ସବୁଆଡ଼େ ଦିଆହେଉଛି। ସକାଳେ ଆମର ଗୋଟେ ଭିତରେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦିଆହେଉଛି ଆଉ ସନ୍ଧ୍ୟାରେ ବି ସେଇମାନଙ୍କୁ ଏକା ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ପ୍ରତିଦିନ ଅଲଗା ଅଲଗା ଦିଆହେସି, ଭାତ, ଡାଲି, ତରକାରୀ ସକାଳ ବେଳେ, ଉପର ବେଳି ଭାତ, ଡାଲମା, କିଛି ଚେଞ୍ଜ କରାହେସି। ପ୍ରତିଦିନ ଚେଞ୍ଜ କରି କରି ଦିଆଯାଏସି। ଭାତ ଡାଲିଟା ତ ପ୍ରଧାନ, ତାର ସାଙ୍ଗେ ଯାହା ସବଜି ବନସି ସେଟା ପ୍ରତିଦିନ ଚେଞ୍ଜ ହେସି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।